ଚିଲିକାରେ ଆରମ୍ଭ ହୋଇଛି ଡଲଫିନ୍ ଗଣନା। 110 ଜଣ ଗଣନାକାରୀ ଏଥିରେ ସାମିଲ ହୋଇଛନ୍ତି। 18ଟି ଟିମ୍ ଗଠନ ହୋଇଛି। ଚିଲିକା ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ସମଗ୍ର ଚିଲିକା ମଧ୍ୟରେ ଚାଲିଛି ଡଲଫିନ୍ ଗଣନା। ବାଲୁକା ରେଞ୍ଜ ଇଲାକାରେ 10ଟି ଟିମ୍ ଏବଂ ସାତପଡ଼ା ରେଞ୍ଜ ଇଲାକାରେ 8ଟି ଡଲଫିନ୍ ଗଣନା କରାଯାଇଛି ବୋଲି ଚିଲିକା ବନ୍ୟପ୍ରାଣୀ ଡିଭିଜନର ଏସିଏଫ୍ ଶରତ ଚନ୍ଦ୍ର ମିଶ୍ର ସୂଚନା ଦେଇଛନ୍ତି। ସିଡିଏ କର୍ମଚାରୀ, ବନ୍ୟପ୍ରାଣୀ ବିଭାଗର କର୍ମଚାରୀ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ଡଲଫିନ୍ ବିଶେଷଜ୍ଞ, ଗବେଷକ ଓ ଓୟୁଟିର ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇଛନ୍ତି। ଚିଲିକାରେ ବିଶେଷ କରି ଇରାଓଡି ଡଲଫିନ୍ ଦେଖାଦେଇଥାନ୍ତି। ଗତବର୍ଷ ଚିଲିକାରେ 162ଟି ବାଲୁକା ରେଞ୍ଜ ପ୍ରଜାତିର ଡଲଫିନ୍ ଥିବାବେଳେ ଚିଲିକା ବାହାରେ ଅର୍ଥାତ୍ ସମୁଦ୍ର ତଟବର୍ତ୍ତୀ ଏରିଆରେ ଆଉ 26ଟି ଅନ୍ୟ ପ୍ରଜାତିର ଡଲଫିନ୍ ଚିହ୍ନଟ କରାଯାଇଥିଲା ବୋଲି ସରକାରୀ ରେକର୍ଡରୁ ଜଣାପଡ଼ିଛି। ଗୋଟିଏ ଦିନ ପାଇଁ ଏହି ଗଣନା କରାଯିବ। ସକାଳ 6ଟାରୁ ଦିନ 12 ଘଣ୍ଟା ପର୍ଯ୍ୟନ୍ତ ଏହି ଗଣତି କାର୍ଯ୍ୟ କରାଯାଉଛି ବୋଲି ବାଲୁକା ଏସିଏଫ୍ ଶରତ ଚନ୍ଦ୍ର ମିଶ୍ର ସୂଚନା ଦେଇଛନ୍ତି।